ପୁଣି ଜଣେ ଛାତ୍ର ନିଖୋଜ ହୋଇଯାଇଥିବା ଅଷ୍ଟମ ଶ୍ରେଣୀର ଛାତ୍ର ଜିତେନ୍ଦ୍ର ସାହୁ। ତାଙ୍କ ଘର ଭଦ୍ରକ ଜିଲ୍ଲା ନାରୀପୁର ଗାଁରେ। ଜିତେନ୍ଦ୍ର ବାପାଙ୍କ ଦୋକାନକୁ ସାଇକେଲ ନେଇ ଯାଉଥିଲେ, କିନ୍ତୁ ପହଞ୍ଚି ନଥିଲେ। ଘର ଲୋକେ ଖୋଜାଖୋଜି କରିବା ବେଳକୁ କାନ୍ଥକୁ ଡେରା ହୋଇଥିବା ସାଇକେଲ ମିଳିଥିଲା। ଜିତେନ୍ଦ୍ର ନିଖୋଜକୁ 3 ଦିନ ହେଲାଣି, କିନ୍ତୁ ଖୋଜ ଖବର ମିଳିନାହିଁ। ଜିତେନ୍ଦ୍ର ସାହୁ ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନ ନାରୀପୁରର ବାସିନ୍ଦା। ତାଙ୍କ ନିଜ ଘର ତିହିଡ଼ି ବ୍ଲକ କମାରିଆ ଗାଁରେ। ବାପା ଠେଲାରେ ଜଳଖିଆ ବିକ୍ରି କରନ୍ତି ଓ ଜିତେନ୍ଦ୍ର ବାଘୁରାଇ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ଏନେଇ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଜିତେନ୍ଦ୍ରକୁ କେହି ଅପହରଣ କରିନେଇଥିବା ନେଇ ପରିବାର ଲୋକେ ସନ୍ଦେହ କରୁଛନ୍ତି।
ରବିବାର ଦିନ 9, 9:30 ସମୟରେ ତା ବାପା କହିକି ଯାଇଥିଲା 9ଟା ସମୟରେ ପଠେଇ ଆଣିକି, ମୁଁ 9:30ରେ ପଠେଇନି, ଡେରି ହେଲା ଯେମିତି ବାପା ପଠେଇଲା ତା ବଡ଼ ପୁଅକୁ। ସେ ସେଇଠୁ ଆସିକି କହିଲା, ମା ଜିତୁ ଯାଇନାହିଁ କି? ମୁଁ ହଁ, ସେ 9:30 ବେଳୁ ସେ ଗଲାଇ। ଆଉ ମୁଁ କହିଲା କାହିଁ ତ ଯାଇନି। ମୁଁ ତୁ ଦେଖ ବାପା କତିକି ଯାଇକି ଶୀଘ୍ର ଖବର କର। ସେଇ ପାର୍ଟି ଅଫିସ୍ ପାଖରେ ତା ଆଗକୁ ଗୋଟେ ଅଛି, ସେଇଠି ଦେଖିଲା ମୋ ସାଇକେଲଟା ଷ୍ଟାଣ୍ଡ ମରା ହେଇ ଡେରା ହେଇଛି। ତା ଖୋଜାଖୋଜି କଲେ, ପୋଲିସ ଷ୍ଟେସନ ଯାଇକି ଆମେ ଏଫଆଇଆର୍ ଲେଖିକି ଦେଲୁ।
ତା ମା ତ ପୁରା ଅଧୈର୍ଯ୍ୟ ହେଇଯାଉଛି, ମୁଁ ପାଗଳି ଭଳିଆ ହେଇଯାଉଛି, କାନ୍ଦିକି ଗଡ଼ୁଛି, କଥା ବି କହିପାରୁନି। ବା ରାଗ ରୁଷା ତାର କିଛି ନାହିଁ, କାହାର ମାନେ ସେ ଝଗଡ଼ା ଝାଣ୍ଟି କିଛି କରେନି। କିଏ ଉଠେଇ ନେଇଯାଇଛି ବୋଲି ଆପଣଙ୍କୁ ମାନେ ଆମେ ଯେତିକି ଜାଣିବାର ଅଛି ଉଠେଇ ନେଇଯାଇଛନ୍ତି ବୋଲି କହୁଛନ୍ତି।
ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଅଜୟ, ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତରେ କ'ଣ ସାମ୍ନାକୁ ଆସିଲାଣି? ପୋଲିସ କିଛି କହୁଛି?
ଦେଖନ୍ତୁ ମନୋଜ, ଆମେ ବର୍ତ୍ତମାନ ଏଇ ଘଟଣା ନେଇ ଅତିରିକ୍ତ ଏସପିଙ୍କ ସହିତ କଥା ହେଉଥିଲୁ, କିନ୍ତୁ ସେ କହୁଛନ୍ତି ଯେ ଯାହା ଅତିରିକ୍ତ ଏସପି କହିଲେ ଯେ ବର୍ତ୍ତମାନ ସିସିଟିଭି ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ଯୋଉ ଅଞ୍ଚଳ ରହିଛି ଯେମିତିକି ଥାନା, ବସଷ୍ଟାଣ୍ଡ, ସେ ଅଞ୍ଚଳକୁ ମଧ୍ୟ ସେ ଫଟୋକୁ ସାର୍କୁଲେଟ କରାଯାଉଛି। ତେଣୁ ସୂଚନା ଦେବି, ଯୋଉ ଅଷ୍ଟମ ଶ୍ରେଣୀର ଯୋଉ ଛାତ୍ର ନିଖୋଜ ହେଇଛନ୍ତି ଜିତେନ୍ଦ୍ର ସାହୁ, ତାଙ୍କ ନିଜ ଘର ରହୁଛି ତିହିଡି ଥାନା ଅନ୍ତର୍ଗତ ଯୋଉ କମାରିଆ ଅଞ୍ଚଳରେ ଏବଂ ସେ ଆସିକି ଭଦ୍ରକ ଯୋଉ ସହରରେ ବହୁତ ଦିନ ହେଲା ତାଙ୍କ ପରିବାର ଏଠି ରହୁଛନ୍ତି ଏବଂ ଯୋଉ ନରିପୁର ଅଞ୍ଚଳରେ ଗୋଟେ ଭଡା ଘର ନେଇକି ରହିଛନ୍ତି ଏବଂ ତାଙ୍କ ବାପା ଦୋକାନ କରିଛନ୍ତି ଯୋଉ ଗାର୍ଲସ ହାଇସ୍କୁଲ ରହିଛି ସେଇ ଅଞ୍ଚଳରେ। ତ ଯେତେବେଳେ ରବିବାର ଦିନ ସକାଳ ପ୍ରାୟ 9ରୁ 9:30 ମଧ୍ୟରେ ଜିତେନ୍ଦ୍ର ତାଙ୍କ ବାପାଙ୍କ ପାଖକୁ ଯାଇଥିଲେ ସାଇକେଲ ନେଇକି, କିନ୍ତୁ ଯେତେବେଳେ ଜିତେନ୍ଦ୍ରଙ୍କ ବଡ ଭାଇ ଘରକୁ ଆସିଥିଲେ, ସେ ବାପାଙ୍କ ଦୋକାନରୁ ଘରକୁ ଆସିଥିଲେ, ସେ ଆସି ଘରେ ତାଙ୍କ ମାଆଙ୍କୁ କହିଥିଲେ ଯେ ଜିତୁ ଏପର୍ଯ୍ୟନ୍ତ ଯାଇକି ଦୋକାନରେ ପହଞ୍ଚି ନାହିଁ। ତ ପରେ ସେତେବେଳେ ସମସ୍ତ ଘର ଲୋକ ଯେତେବେଳେ ଖୋଜାଖୋଜି କଲେ, ତ ସେ ନରିପୁର ନିକଟରେ ବିଜେପି ର ଜିଲ୍ଲା କାର୍ଯ୍ୟାଳୟ ରହିଛି, ତ ସେଇ ନିକଟରେ ଗୋଟେ କାନ୍ଥରେ ସାଇକେଲଟି ଡେରା ହୋଇଥିଲା, ଯୋଉ ସାଇକେଲ କି ଜିତୁ ନେଇକି ଯାଇଥିଲେ। ଏବଂ ତାପରେ ସେମାନେ ସାଇକେଲକୁ ଆଣିକି ଘରେ ରଖିଥିଲେ ଏବଂ ବିଭିନ୍ନ ଅଞ୍ଚଳ ଖୋଜାଖୋଜି କରିଥିଲେ, ଯେମିତିକି ତାଙ୍କର ଯୋଉ ପୈତୃକ ଗାଁ ରହିଛି ସେ ଅଞ୍ଚଳକୁ ଖବର ଦେଇଥିଲେ ଏବଂ ତାଙ୍କ ବନ୍ଧୁବାନ୍ଧବ ଏବଂ ଯୋଉ ସାଙ୍ଗସାଥି ମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ। କିନ୍ତୁ ଯେତେବେଳେ ଜିତେନ୍ଦ୍ରର କୌଣସି ଖବର ମିଳୁନଥିଲା, ସେତେବେଳେ ସେମାନେ ଟାଉନ ଥାନାକୁ ଯାଇଥିଲେ। ଟାଉନ ଥାନାରେ ଲିଖିତ ଏତଲା ଦିଆଯାଇଥିଲା ଏବଂ ତାପରେ ପୋଲିସ ମଧ୍ୟ ତତ୍ପର ହୋଇଛି। ପୋଲିସ ବିଭିନ୍ନ ଜାଗାରେ ବର୍ତ୍ତମାନ ଖୋଜାଖୋଜି କରୁଛି ଏବଂ ସେ ଯୋଉ ରାସ୍ତା ଦେଇକି ସେ ଯାଇଥିଲା ସେ ଅଞ୍ଚଳରେ କାହା ଯୋଉ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ରହିଛି କିମ୍ବା ଅନ୍ୟାନ୍ୟ ଯୋଉ ଘରୋଇ ମାନେ ଘର ରହିଛି, ତ ତାଙ୍କର ସିସିଟିଭି ଲାଗିଥିଲା କି ନାହିଁ, ତ ତାକୁ ନେଇକି ଯାଞ୍ଚ କରାଯାଇଛି। କିନ୍ତୁ ଆଉ ଗୋଟେ ସୂଚନା ଯାହା ଆସିଛି, ପୂର୍ବରୁ ମଧ୍ୟ କିଛି ଦିନ ପାଇଁ ଏମିତି ଭାବରେ ଯାହା ନିଖୋଜ ହେଇଥିବାର ଗୋଟେ ସୂଚନା ଆସିଛି, ଯୋଉ ଜିତେନ୍ଦ୍ର ମଧ୍ୟ ପୂର୍ବରୁ କିଛି ଦିନ ପୂର୍ବରୁ ସେ ଘରୁ ମଧ୍ୟ ବାହାରେ ଯାଇଥିଲା ଏବଂ କିଛି ଦିନ ପରେ ସେ ଘରକୁ ଫେରିଥିଲା। ତ ପୋଲିସ ସେ ଦିଗକୁ ନେଇକି ମଧ୍ୟ ବର୍ତ୍ତମାନ ତର୍ଜମା କରୁଛି। କିନ୍ତୁ ଅତିରିକ୍ତ ଏସପି ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ପୋଲିସ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ବିଭିନ୍ନ ଅଞ୍ଚଳକୁ ତା ଫଟୋ ପଠାଯାଇଛି, ଯୋଉ ମିସିଂ ସାଇଟ୍ ରହିଛି ସେଠି ମଧ୍ୟ ଫଟୋ ଦିଆଯାଉଛି ଏବଂ ଯୋଉ ସବୁ ଗହଳି ସ୍ଥାନ ଅଛି ଯେମିତି ବସଷ୍ଟାଣ୍ଡ କହିବା, ରେଲୱେ ଷ୍ଟେସନ କିମ୍ବା ଅନ୍ୟାନ୍ୟ ଯୋଉ ବଜାର ଅଛି, ତ ସେ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସେ ଫଟୋ ବିଷୟରେ ସୂଚନା ଦିଆଯାଇଛି। ତ ତେଣୁକରି ନିଶ୍ଚିତ ପୋଲିସ ବର୍ତ୍ତମାନ ଭାବୁଛି ଯେ ଖୁବ ଶୀଘ୍ର ଜିତେନ୍ଦ୍ରର ଠିକଣା ମିଳିପାରିବ। କିନ୍ତୁ ତାଙ୍କର ଯୋଉ ମାଙ୍କ ସହିତ, ଜିତେନ୍ଦ୍ରଙ୍କ ମାଙ୍କ ସହିତ ଯେତେବେଳେ କଥା ହେଇଥିଲୁ, ସେ କହୁଛନ୍ତି ଯେ ପିଲା ଘରୁ କୌଣସି ରାଗରୁଷା ନଥିଲା, ସେ ବାପାଙ୍କ ପାଖକୁ ଯିବା ପାଇଁ ସାଇକେଲ ନେଇକି ବାହାରିଥିଲା, ତ ତେଣୁକରି କେହି ତାଙ୍କୁ ବୋଧହୁଏ ଅପହରଣ କରିଥାଇ ପାରନ୍ତି ବୋଲି ସେମାନେ ମଧ୍ୟ ଅଭିଯୋଗ
ଅଜୟ, ଅପହରଣ କିଏ କାହିଁକି କରିବ? ସେମାନେ କାହାକୁ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ଯାହା ଯୋଉ ଜିତୁଙ୍କ ମା ଆମକୁ ସୂଚନା ଦେଇଛନ୍ତି, ସେମାନଙ୍କର ଯାହା ଉପରେ ସନ୍ଦେହ ଥିଲା ସେ କଥା ମଧ୍ୟ ପୋଲିସକୁ କହିଥିଲେ ଏବଂ ପୋଲିସ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରକୁ ଯାଇଥିଲା, ପଚରା ଉଚରା କରିଛି, କିନ୍ତୁ ସେଠୁ କୌଣସି ପ୍ରକାର ତାଙ୍କୁ ସୂଚନା ମିଳିନାହିଁ। ତେଣୁକରି ଯେ ଯେଉଁମାନଙ୍କ ଉପରେ ସନ୍ଦେହ କରୁଛନ୍ତି ସେମାନଙ୍କୁ ପୋଲିସ ମଧ୍ୟ ପଚରା ଉଚରା କରିସାରିଲାଣି। ତେଣୁ ବର୍ତ୍ତମାନ ଯୋଉ ଅନ୍ୟ କଣ କାରଣ ହୋଇପାରେ, ଘର ଲୋକଙ୍କର ଯୋଉ ଅଭିଯୋଗ ରହିଛି ଯେ ତାକୁ ଅପହରଣ କରିନିଆଯାଇଛି, ତ ପୋଲିସ ବର୍ତ୍ତମାନ ଯେତେବେଳେ ସିସିଟିଭି ଫୁଟେଜ ଗୁଡିକ ସବୁ ଯାଞ୍ଚ କରିସାରିବେ, ସେଥିରୁ ସ୍ପଷ୍ଟ ହବ ଯେ ସାଇକେଲ ସେଠି ଡେରିକି ଜିତୁ ଯାଇଛି କିମ୍ବା ତାକୁ ଅନ୍ୟ କେହି ସେ ଜାଗାରେ ସାଇକେଲ ରଖିବା ପରେ ଅନ୍ୟ କେହି ତାକୁ ନେଇକି ଯାଇଛନ୍ତି। କାରଣ ଯଦି କହିବା, ଯଦି ସେମିତି ବି ଅପହରଣର କୌଣସି ଘଟଣା ହେଇପାରେ, କାରଣ ଯୋଉ କହିବା ବିଜେପି ଜିଲ୍ଲା କାର୍ଯ୍ୟାଳୟ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ଅଞ୍ଚଳରୁ ସାଇକେଲ ମିଳିଛି, ତ।
ସେଠି ବହୁତ ଜନବସତି ରହିଛି ଏବଂ ବଜାର ଯୋଉ ଏସପିଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 100 ମିଟର ଦୂରରେ ସାଇକେଲଟି ମିଳିଛି। ତେଣୁକରି ସେଇ ଅଞ୍ଚଳରେ ତ ଲୋକମାନଙ୍କର ଚଳାଚଳ ମଧ୍ୟ ସବୁବେଳେ ରହିଥାଏ। ତେଣୁକରି ଏ ଖବର ଯେତେବେଳେ ସାମ୍ନାକୁ ଆସି ସାରିଛି, ତ ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ତର୍ଜମା କରୁଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଆଶା ଯେ ଖୁବ୍ ଶୀଘ୍ର ବାଳକର ସନ୍ଧାନ ମିଳିଯାଉ ଏବଂ ଏନେଇ ପୋଲିସର ତଦନ୍ତ ଆରମ୍ଭ ହୋଇସାରିଛି। ପରିବାର ଲୋକେ ଏ ସନ୍ଦେହ କରୁଛନ୍ତି ଯେ ତାଙ୍କୁ କେହି ଅପହରଣ କରାଇ ଥାଇପାରନ୍ତି। 3 ଦିନ ହେଲା ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। 3 ଦିନ ଧରି ସେ ପିଲାଟିର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ଭଦ୍ରକ ନରିପୁର ଗାଁରେ ଏ ଘଟଣା ଘଟିଛି। ଜିତେନ୍ଦ୍ର ସାହୁ ନିଖୋଜ ହୋଇଛନ୍ତି, ଯେ ଅଷ୍ଟମ ଶ୍ରେଣୀର ଛାତ୍ର, 3 ଦିନ ହେବ ନିଖୋଜ ଅଛନ୍ତି।